ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ।
ଏଠି ବହୁତ ଭିଡ଼, ବଡ଼ ହସ୍ପିଟାଲ ଯେହେତୁ ସବୁଆଡ଼େ ଗାଡ଼ି। ଦେଖନ୍ତୁ, ଚାରି କଡ଼ ସାରା ଗାଡ଼ି। ହାଏ, ଦେଖନ୍ତୁ, ମୁଁ ଆଜି ଆସିଥିଲୁ ଏଲ୍ ବି ପ୍ରସାଦ ରେଫରାଲ କେସ୍ ନେଇକି। ତ ଏବେ ସରିଗଲାଣି ପ୍ରାୟ ଡ୍ୟୁଟି, ପଳେଇବୁ ଆଉ, ବୁଝିପାରିଲେ ନା? ତ ଏଠି ଯେହେତୁ ଆଲାଉ ନାହିଁ, ଭିଡ଼ିଓ ରେକର୍ଡ଼ିଂ କରିହେବନି ଆଜ୍ଞା।
ଫୋନ ଟିକେ କରୁନି, ସେ ଯାଇକି ସିଆଡ଼େ ସିଆଡ଼େ।
ହଁ, ସିଏ ଆସିବେ, ଆସିବେ, ତମେ ବ୍ୟସ୍ତ। ହଁ, ସିଏ ବା ଯାଇଛନ୍ତି, ତାଙ୍କୁ ମେଡ଼ିସିନ ନେଇକି ଆଣିକି ଆସିଲେ ପଳେଇବା।
ପଳେଇବେ 3 ଜଣ।
ସଇଲାଣି ସେ ମଉସାଙ୍କର, ଆପଣ ଏଇ ଗାଡ଼ିରେ ବସିଥାନ୍ତୁ। ଓ ବହୁତ ବେଳ ହେଇଗଲାଣି, ସକାଳୁ ବି ଆମେ ଆସିଲୁଣୁ, କୁହନ୍ତୁନି। ତ ଆପଣମାନେ ଦେଖିଦିଅନ୍ତୁ ଏଲ୍ ବି ପ୍ରସାଦ ଫୁଲ୍ ତ ଆଉ ଦେଖେଇ ହେବନି, ଟିକେ ଟିକେ ଆପଣମାନେ ଦେଖିନିଅନ୍ତୁ। ଏଇଠି ଦେଖନ୍ତୁ କେତେ ଗାଡ଼ି ରହିଛି ସବୁ ପାର୍କିଂରେ। ତ ଡ୍ୟୁଟି ସରିଯାଇଛି, ଏବେ ମୁଁ ଘରକୁ ଗଲେ ଆପଣମାନଙ୍କ ସହିତ ପୁଣି କଥା ହେବି। ଆଉ ରାମ ମନ୍ଦିର ବଢ଼ିଆ ହେଇଛି ମନ୍ଦିର ଆମ ଯାଜପୁର ଜିଲ୍ଲାରେ। ରାମନବମୀ ନାଇଁ? ଦେଖନ୍ତୁ ରାମ ମନ୍ଦିର ବାଙ୍ଗରାର, କେତେ ସୁନ୍ଦର ବାଙ୍ଗରା ଏରିଆରେ ମନ୍ଦିର। ମନ୍ଦିର ଏଇଟା କୋଉ ମନ୍ଦିର? ଏଇଟା ରାମ ମନ୍ଦିର ଦେଖନ୍ତୁ ବାଙ୍ଗରାର। ଏଇଟା ଗୋଟେ ଶିବ ମନ୍ଦିର। ଏଇଠି ବି ଆଉ ଗୋଟେ ମନ୍ଦିର ଅଛି, ଦେଖୁଛନ୍ତି। କେତେ ସୁନ୍ଦର ଜାଗା ଦେଖୁଛନ୍ତି ତ। ବର୍ଷାଟା ଉଠେଇଛି, ହଅନ୍ତା ଯଦି ବର୍ଷା ଭଲ ହୁଅନ୍ତା। ହଁ, ଦି ଟାଇମ୍।
ସଂକ୍ରାନ୍ତି କି ଜଗିଛି ଆଉ।
ହୁଁ।
କଣ ସଂକ୍ରାନ୍ତି?
କ'ଣ ଥିଲା ଜାଗାଟା, କ'ଣ ହେଇଗଲା? ଏଇ ସ୍କୁଲଟାରେ ମୁଁ ଆଗରୁ ପାଠ ପଢ଼ୁଥିଲି ଛୋଟ ଥିଲାବେଳେ।
ଦିନକୁ ସମୟ ବଦଳୁଛି ନହେଲେ।
ସିରି ତୁଟିଗଲା ପୁରା।
ହଁ।
କ'ଣ କୋଣାର୍କ ଜୁଟ ମିଲ୍ କ'ଣ ଥିଲା, କ'ଣ ହେଲା? ଇଏ ଆଉ ଚେଞ୍ଜ ହେଇପାରିବନି ନା। କାହିଁ ସେତେବେଳର ଜୁଟ ମିଲ୍ ଆଉ ଏବେ ଆଉ ଇଏ କରିବେ? ଯେତେ ଯିଏ ଲାଗିଲେ ବି କେହି କରିପାରିବେନି। ହଁ, ମନ୍ଦିରକୁ ଯାଉଛି। ମୁଁ ଏବେ ମନ୍ଦିର ଆସିଗଲିଣି। ଆଜି ସୋମବାର ଯେହେତୁ ମହାଦେବ ମୋର ଫେଭରାଇଟ୍ ସବୁଠୁ। ଦେଖନ୍ତୁ, ଏଇଟା ଆମ ମନ୍ଦିର, ମାଇକ୍ ବାଜୁଛି। ସେଇଟା ଜଗନ୍ନାଥ ମନ୍ଦିରକୁ ରାସ୍ତା। ଗୋଟେ ଥର ମୁଁ ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ ମୋ ସହିତ ଆମ ମନ୍ଦିରଟା ବି ଦର୍ଶନ କରିନିଅନ୍ତୁ। ଏଇଟା ଆମ ଧନେଶ୍ୱର ମନ୍ଦିର। ଦୁନିଆର ସବୁଠୁ ଶାନ୍ତି ଜାଗା ଏଇଟା। ଇଏ ହେଲେ ନିତ୍ୟା ନନା, ମୋ ପୁଅର ଫେଭରାଇଟ୍ ନନା ନିତ୍ୟା ନନା।
କରୁଣା କରିବା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ।
ଏବେ ମୁଁ ମନ୍ଦିରରୁ ପଳେଇ ଆସିଲିଣି। ଯିବା କ୍ଲିନିକ୍ ଯିବା, ପେସେଣ୍ଟ ଫେସେଣ୍ଟ କିଏ ଥିବେ ଦେଖିଦେଇକି ଘରକୁ ଯିବା। ଆଉ ଅନ୍ଧାର ବି ହେଇ ଆସିଲାଣି, ବୁଝିପାରିଲେ ନା? ଆଶା କରୁଛି ଆପଣମାନଙ୍କୁ ମୋର ବ୍ଲଗ୍ର ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତିକି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରୁଥିବ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଥରେ ଦେଖାହେବ ନୂଆ ଏକ ବ୍ଲଗ୍ ଭିଡ଼ିଓରେ, ପୁଣି ନୂଆ କିଛି ମୁମେଣ୍ଟ ସହ। ରହୁଛି, ମୋ ତରଫରୁ ଆପଣମାନଙ୍କୁ ନମସ୍କାର।